ଲକଡାଉନରେ ଫସି ଘରକୁ ଫେରି ନପାରି ଆତ୍ମହତ୍ୟା କରିଥିବା ଗଙ୍ଗାଧରଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ରାଜକନିକା ଅଞ୍ଚଳର ଯୁବଗୋଷ୍ଠୀ। କଥାରେ ଅଛି, ଯିଏ ବିପଦ ବେଳର ବନ୍ଧୁ ସେ ପ୍ରକୃତ ବନ୍ଧୁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାଜକନିକା ଅଞ୍ଚଳରେ। ରାଜକନିକାର ସଂଯୋଗ ଫାଉଣ୍ଡେସନ ନାମକ ଏକ ଯୁବଗୋଷ୍ଠୀ ସଂଗଠନ ଆଜି ପ୍ରମାଣ କରିଛନ୍ତି ଯେ ସେମାନେ ବିପଦ ବେଳର ବନ୍ଧୁ। ଏହା ଅନ୍ୟ ଯୁବକମାନଙ୍କ ପାଇଁ ନିଶ୍ଚୟ ପ୍ରେରଣା ପାଲଟିଛି।
ମୁଁ ତ ବହୁତ ଗର୍ବିତ ମୋ, କାରଣ ସଂଯୋଗ ଫାଉଣ୍ଡେସନର ପିଲାମାନେ ଯେଉଁ ମହତ ଉଦ୍ଦେଶ୍ୟ ନେଇ ଆସିଛନ୍ତି ଆଉ ଯେଉଁ ମହତ କାମ କଲେ, ଇଏ ଆମ ରାଜକନିକା ପାଇଁ ଏକ ଉଦାହରଣ। କାରଣ ଏହି ପ୍ରକାର ପିଲା ଯଦି ଆଗେଇ ଆସିବେ, ନିଶ୍ଚିନ୍ତ ଆମ ସମାଜର ବହୁତ ମଙ୍ଗଳ କାମନା ହେବ। ଇଏ ଯେଉଁ ମାଆର ଯେଉଁ ଦୁର୍ଦ୍ଦଶାଟି ଘଟିଛି, ମୁଁ ଜଣେ ସମାଜସେବୀ ବଡ଼ ଭଉଣୀ ହିସାବରେ କହୁଛି, ଇଏ ଯୁବପିଢ଼ିଙ୍କ ପାଇଁ ଇଏ ଏକ ପ୍ରକାର ଉଦାହରଣ। ଆଉ ମୋ କହିବା କଥା, ଯୁବ ସମାଜ ଚାହିଁଛନ୍ତି ଯେଉଁ ପ୍ରକାର, ଭଗବାନ କରନ୍ତୁ ତାଙ୍କର ମହତ ଉଦ୍ଦେଶ୍ୟ ଏଇଭଳିଆ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଲାଗୁ।
ଭାଇ ଯେଉଁ ଆମର ଆତ୍ମହତ୍ୟା କଲେ ତ ବଡ଼ ଦୁଃଖର ଲହରୀ ଖେଳି ଯାଇଥିଲା ଆମ ଅଞ୍ଚଳରେ, ଆମ ପଞ୍ଚାୟତରେ ବଡ଼ ଝଟକା। ଏବଂ ଆମ ତାପରେ ଆମେ କନିକାରେ କିଛି ଯୁବପିଢ଼ିଙ୍କୁ ନେଇ ଆମେ ଚିନ୍ତା କଲୁ ଯେ ଏଭଳି ସମୟରେ ଯଦି ଆମେ କିଛି କରିପାରିବା, ନିହାତି ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ରହିବ। ତ ସେଥିପାଇଁ ଆମ କନିକାରେ କିଛି ଉଦ୍ୟମାନ ଭାଇ ଅନିଲ ଭାଇ, ସାଇମନ ଭାଇ, ଏମାନଙ୍କ ସହାୟତାରେ ମୁଁ ଯୋଗାଯୋଗ କଲି ଏବଂ ଗୋଟେ ଫାଉଣ୍ଡେସନ୍, ସଂଯୋଗ ଫାଉଣ୍ଡେସନ୍ ନାମରେ ଏକ ଶାଖା ଆମ କନିକାରେ ଖୋଲିଲୁ। ଏବଂ ଆମର ଉଦ୍ଦେଶ୍ୟ ହେଉଛି ଏହା କି ଏଇଭଳି ବିପଦ ସମୟରେ ଆମେ ଆମ ଯାଇ ପହଞ୍ଚିବୁ ଏବଂ ଆମ ପାରୁପାର୍ଯ୍ୟ, ଆମ ଛୋଟିଆ ହାତରେ ଗୋଟେ ଛୋଟିଆ ସାହାଯ୍ୟ କରିବୁ, ଯେଉଁଟାକି ତାଙ୍କ ପାଇଁ ବହୁତ ବଡ଼ ହେବ। ଆମେ ଆଶା କରି ଏଇ ଉଦ୍ଦେଶ୍ୟରେ ଆମ ଆଗକୁ ଚାଲିବୁ ଏବଂ ଏମିତି ଆଗକୁ ଚାଲିବା ଦ୍ୱାରା ଏମିତି ଆଉ ଆମର ଯେଉଁ ଯୁବ ସମାଜ ରହିଲେ, ଆମକୁ ଦେଖି ଯଦି କେହି ବି ଆଉ ଆମ ସାଙ୍ଗରେ ସାମିଲ ହେବେ, ଏଇଟା ଆମର ଉଦ୍ଦେଶ୍ୟ ଯେ ସମସ୍ତେ ଆମ ସାଙ୍ଗରେ ସାମିଲ ହୁଅନ୍ତୁ।
ଲକଡାଉନରେ ଫସି ଖାଦ୍ୟ ଅଭାବ ସାଙ୍ଗକୁ କାମ କରୁଥିବା କମ୍ପାନୀର କଷ୍ଟ ସହି ନପାରି ଘରକୁ ଫେରି ନପାରି ହରିୟାଣାରେ ଆତ୍ମହତ୍ୟା କରିଥିବା କାଟଣା ବାଜପୁର ଗାଁର ବ୍ୟକ୍ତି ଗଙ୍ଗାଧରଙ୍କ ପରିବାର ପାଖରେ ସରକାରୀ ସହାୟତା ପହଞ୍ଚୁ ବା ନ ପହଞ୍ଚୁ, କିନ୍ତୁ ରାଜକନିକାର କିଛି ଯୁବଗୋଷ୍ଠୀ ତାଙ୍କ ପରିବାର ପାଖରେ ପହଞ୍ଚି ତାଙ୍କୁ ନିଜ ପକେଟ୍ ଖର୍ଚ୍ଚରୁ 10,000 ଟଙ୍କା ସହାୟତା ସହିତ ଖାଦ୍ୟ ସାମଗ୍ରୀ ଓ ପିଲାମାନଙ୍କୁ ପଢ଼ିବା ପାଇଁ ପାଠ୍ୟ ସାମଗ୍ରୀ ଯୋଗାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏହା ସହିତ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ରାଜକନିକାରୁ ସୋମନାଥ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।